Welcome to Deepa Behera Voice. ଆଜିର ଷ୍ଟୋରି ହେଉଛି, ବାପା ଯେତେ ଭୁଲ କଲେ ବି ପିଲାମାନଙ୍କ ସାମ୍ନାରେ ତାଙ୍କୁ ଅପମାନ କରିବା କେତେ ଦୂର ଠିକ୍? ଆଜି ଅଫିସରୁ ଘରକୁ ଆସିବା ବାଟରେ ଗୋଟେ ଜାଗାରେ ବହୁତ ଭିଡ଼ ଥିଲା। ମୁଁ ଭାବିଲି ଯାଇ ଦେଖି ଆସେ କ'ଣ ଚାଲିଛି ସେଇଠି। ତାପରେ ମୁଁ ସେଇ ଭିଡ଼ ପାଖକୁ ଗଲି। ମୁଁ ସବୁବେଳେ ଭାବେ କି ରାସ୍ତାରେ ଯଦି କେତେବେଳେ କେଉଁଠି ଭିଡ଼ ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ସେଟାକୁ ଯାଇ ଦେଖିବା ଉଚିତ ଯେ କ'ଣ ହେଇଛି, କାରଣ ହେଇଥାଇପାରେ ଆମର କେହି ଚିହ୍ନା ଲୋକ ସେ ଅସୁବିଧାରେ ପଡ଼ିଥିବେ। ତାପରେ ମୁଁ ଟିକେ ଆଗକୁ ଯାଇକି ଦେଖିଲି ଯେ ଗୋଟେ ବାଇକ୍ ବାଲା ସହ ଗୋଟେ କାର୍ ବାଲାର ଛୋଟ ଦୁର୍ଘଟଣାଟେ ହେଇଯାଇଛି, ଆଉ କାର୍ରେ ବାସ୍ ଟିକେ ସ୍କ୍ରାଚ୍ ଆସିଯାଇଥିଲା। କାର୍ରେ ଥିବା ତିନି ଜଣ ଲୋକ ବାଇକ୍ ବାଲାକୁ ବାଡ଼େଇବାକୁ ଚେଷ୍ଟା କରୁଥିଲେ। ବେଶ ପୋଷାକରୁ ତ ଧନୀ ଲୋକ ଭଳିଆ ଦେଖାଯାଉଥିଲେ, କିନ୍ତୁ ତାଙ୍କ ବ୍ୟବହାର ପୁରା ଜଙ୍ଗଲୀ ଭଳିଆ ଥିଲା। ଆଉ ତାଙ୍କ ରାଗ କ'ଣ ଆଉ କହିବି। ଯେଉଁ ବାଇକ୍ ବାଲାକୁ ମାରୁଥିଲେ, ତାଙ୍କର ଦୁଇଟା ପିଲା ସେଇଠି ଥିଲେ, ଆଉ ତାଙ୍କ ଡରଭରା କଣ୍ଠରେ ସେ ଚିତ୍କାର କରି କହୁଥିଲେ, "ଆମ ବାପାଙ୍କୁ ମାରନି, ଛାଡ଼ିଦିଅ ତାଙ୍କୁ।" ଆଉ ସେଇଠି କିଛି ଲୋକ ଆସିକି ତାଙ୍କ ଝଗଡ଼ାକୁ ରୋକିବା ପାଇଁ ବି ଚେଷ୍ଟା କରୁଥିଲେ, କିନ୍ତୁ ତା ଭିତରେ ବି ଶେଷରେ ସେ ତିନି ଜଣଙ୍କ ଭିତରୁ ଜଣେ ସେ ବାଇକ୍ ବାଲାକୁ ବାଡ଼େଇବାରେ ସଫଳ ହେଇଗଲା। ମୋତେ କିଛି ବି ଜଣାପଡ଼ୁନଥିଲା ଯେ ସେ କାର୍ ବାଲାଙ୍କର ଏତେ ରାଗ କ'ଣ ପାଇଁ। ତାଙ୍କ କାର୍ରେ ତ ବେଶୀ କିଛି ଦାଗ ବି ନଥିଲା, ଆଉ ତାପରେ ବି ସେମାନେ ଅମଣିଷ ଭଳିଆ ବାଇକ୍ ବାଲାକୁ ବାଡ଼େଇ ଦେଲେ। ପରିସ୍ଥିତି ଏତେ ବି ଖରାପ ହୋଇନଥିଲା, କଥାରେ କଥାରେ ସବୁ ସମାଧାନ ହେଇଯାଇଥାନ୍ତା। ଆଉ କ'ଣ କରାଯାଇପାରିବ? ଧନୀ ଲୋକମାନେ ତ ସବୁବେଳେ ନିଜ ଢାଣ୍ଟରେ ରହିଲେ, ଗରିବ ଲୋକମାନଙ୍କୁ ନିଚା ଦେଖାଇବାରେ ଗୋଟେ ମୌକା ବି ଛାଡ଼ନ୍ତି ନାହିଁ। ଧନୀ ଲୋକ ହେଇକି ବି ତାଙ୍କ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ ଯେ ବାପା ଯେତେ ଭୁଲ କଲେ ବି ତାଙ୍କୁ କେବେ ବି ତାଙ୍କ ପିଲାମାନଙ୍କ ଆଗରେ ଅପମାନ କରିବା କିମ୍ବା ବାଡ଼େଇବା କଥା ନୁହେଁ। ପିଲାମାନଙ୍କର ସେଇ କାନ୍ଦ କାନ୍ଦ ମୁହଁ ଜମା ଦେଖି ହେଉନଥିଲା। ତାପରେ ତାଙ୍କ ଝଗଡ଼ା ବନ୍ଦ ହେଲା, ଆଉ କାର୍ବାଲାଙ୍କୁ ବୁଝେଇ ସୁଝେଇ କିଛି ଟଙ୍କା ଦେଇ ସେଠୁ ବିଦା କରାଗଲା। କିନ୍ତୁ ସେଇ ପିଲାମାନେ ଏତେ ପର୍ଯ୍ୟନ୍ତ ବି ସେଇ ଡର ଭରା କଣ୍ଠରେ ତାଙ୍କ ବାପାଙ୍କୁ କୁଣ୍ଢେଇକି ରହିଥାନ୍ତି। ଆମେ ଏଇ କେମିତିକା ସମାଜରେ ରହୁଛୁ, ଯେଉଁଠି ନା କଥା କହିବାରେ ଶାଳୀନତା ଅଛି, ନା ଏହା ଭାବିବାର କ୍ଷମତା ଅଛି ଯେ ପିଲାମାନଙ୍କ ଆଗରେ ବାପାଙ୍କର କ'ଣ ମହତ୍ତ୍ୱ। ଯଦି କେଉଁ ବାପାଙ୍କୁ ତାଙ୍କ ପିଲାମାନଙ୍କ ସାମ୍ନାରେ ଅପମାନିତ କରାଯାଏ, ତାହେଲେ ସେଇ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? କିନ୍ତୁ ଏହି ସମାଜରେ କିଛି ଲୋକ ଏମିତି ଅଛନ୍ତି, ଯାହାଙ୍କ ବୁଦ୍ଧି ଉପରେ ଅହଙ୍କାରର ପରଦା ଏମିତି ପଡ଼ିଯାଇଛି ଯେ ତାଙ୍କୁ ହଟେଇବା ବଡ଼ କାଠିକର ପାଠ। ସେମାନେ ଜାଣିନାହାନ୍ତି ଯେ ସମୟ ସବୁବେଳେ ଏକାପରି ନଥାଏ, ସମୟ ବଦଳେ। ଆଜି କହିବାର ମୌକା ତାଙ୍କ ପାଖରେ ଅଛି ତ ସେଇ ମୌକା କାଲି ଆଉ କାହା ପାଖରେ ରହିବ। ଆଜି ଯିଏ ରାଜା, ସେ କାଲି ରଙ୍କ ହୋଇଯିବ। ଭିଡ଼ିଓଟି ବାବଦରେ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।